ମୁଁ କହିଲି ନା ଯେ ଫେଷ୍ଟିଭାଲ କହିଲେ ଅଭିଜିତ୍ ମଜୁମଦାରଙ୍କୁ ବୁଝାଏ। ଯେକୌଣସି ଗୋଟେ ଫେଷ୍ଟିଭାଲ ହେଇଥିବ, ଦାଦା ଇଭେଣ୍ଟ ଥାଏ, ଦାଦାଙ୍କର ନାଇଟ୍ ଥାଏ ଯେ ଅଭିଜିତ୍ ମଜୁମଦାର ଷ୍ଟାର ନାଇଟ୍, ମେଲୋଡ଼ି ନାଇଟ୍। ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଅଭିଜିତ୍ ଦାଦାଙ୍କର ଦର୍ଶକମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବି ମୋ ତରଫରୁ ବହୁତ ନମସ୍କାର। ଆଜି ଆମେ ରାମ ମନ୍ଦିରରେ ତାଙ୍କ ପାଇଁ ଆମେ ଦୀପଦାନ କରିଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯାଇକି ପର୍ସନାଲି ମୁଁ ଦୀପଦାନ କରିଛି ଏବଂ ସାଇବାବାଙ୍କ ପାଖରେ ବି ଦୀପ ଦେଇଛି। ମୁଁ ସବୁବେଳେ ବାବାଙ୍କ ପାଇଁ, ସାଇବାବାଙ୍କ ପାଖରେ ମୁଁ ଡାକି ଆସିଛି ଯେମିତି ଅଭିଜିତ୍ ଦାଦା ଭଲ ହେଇ ଆସନ୍ତୁ, କାହିଁକିନା ସିଏ ମୋ ବ୍ୟାକବୋନ୍, ଯେଉଁ କହନ୍ତି କି ପ୍ରତିଟି ଗୀତର ପଛପଟେ ଅଭିଜିତ୍ ମଜୁମଦାର ଥାଆନ୍ତି ଆମ ସାଙ୍ଗରେ। ତ ସେ ମୋ ଫ୍ୟାମିଲି ଟାଇପ୍ର। ତ ମୁଁ କେବେ ବି ଯେଉଁ ଦର୍ଶକମାନେ କିଛି କିଛି ବ୍ୟାଡ୍ସ କମେଣ୍ଟ ଦେଉଛନ୍ତି, ତାଙ୍କମାନଙ୍କୁ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ସେମାନେ ଯଦି କିଛି ନ ଜାଣି ନ ଶୁଣିକି ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆଣ୍ଡ ଗୋଟେ କଥା କହିବି, ଦାଦାଙ୍କ ଆରୋଗ୍ୟ କାମନା କରନ୍ତୁ, ଦାଦା କେମିତି ଭଲ ହେଇକି ଘରକୁ ଆସନ୍ତୁ, ପୁଣି ଷ୍ଟୁଡ଼ିଓ ଆସନ୍ତୁ, ପୁଣି ମ୍ୟୁଜିକ୍ କରନ୍ତୁ, ପୁଣି ଗୀତ ଗାଆନ୍ତୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରନ୍ତୁ। ଗୋଟିଏ କଥା କହିବି, ଯେତେବେଳେ ଦାଦା ଯାଇକି ପ୍ରତିଟି ଜାଗାରେ ଯାଇକି ଏଣ୍ଟରଟେନ୍ କରୁଥିଲେ, ସେତେବେଳେ ତ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଉନଥିଲେ। ଆଜି ଯେତେବେଳେ ତାଙ୍କ ଦେହ ଖରାପ ହେଇଛି, ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛନ୍ତି, ତାଙ୍କ ବ୍ୟାଡ଼୍ ଟାଇମ୍ ଚାଲିଛି, ସେ ସମୟରେ ବି ଆପଣମାନେ କମେଣ୍ଟ ଦେଉଛନ୍ତି, ଯେଉଁଟାକି ବହୁତ ନିନ୍ଦନୀୟ କଥା। ଗୋଟେ ମଣିଷଙ୍କର ଯଦି ଆପଣମାନଙ୍କ ଦେହରେ କିଛି କିଛି ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତାଙ୍କ ଦେହରେ ଯଦି ସେମିତି ବ୍ଲଡ଼ ଅଛି ନା, ସେ କେବେ ବି ଏ ସମୟରେ, ଏ ଅସୁବିଧା ସମୟରେ ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦେବା ଉଚିତ ନଥାଏ। ତ ମୁଁ ବହୁତ ଖରାପ ଲାଗୁଛି ମୋତେ ଯେ ଅଭିଜିତ୍ ମଜୁମଦାର ଭଳି ଏତେ ବଡ଼ ଜଣେ କଣ୍ଠଶିଳ୍ପୀ, ଜଣେ ସଙ୍ଗୀତକାର, ତାଙ୍କ ବିରୁଦ୍ଧରେ ଆପଣମାନେ ଯଦି କିଏ କିଏ ବି, ମୁଁ ସବୁ ଦର୍ଶକମାନଙ୍କୁ କହୁନି, ଯେଉଁ ଯେଉଁ ବ୍ୟକ୍ତିମାନେ ତାଙ୍କୁ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତାଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ତାଙ୍କୁ ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ମିନିଟ୍ ସମୟ ବାହାର କରି ତାଙ୍କ ପାଇଁ ପ୍ରାର୍ଥନା କରନ୍ତୁ ଯେ ଦାଦା କେମିତି ଭଲ ହେଇକି ଘରକୁ ଆସନ୍ତୁ। ଗୋଟେ ମଣିଷଟେ ଭଲ ହେଇକି ଘରକୁ ଆସିଲେ ସମସ୍ତଙ୍କୁ ଖୁସି ଲାଗେ। ଏବେ ସମୟରେ ଆପଣମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ସେଇଟା ବେଶୀ କଷ୍ଟ ଲାଗୁଛି। ଆଶା କରିବି ଓଡ଼ିଶାର ସବୁ ଦର୍ଶକମାନଙ୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, କାହିଁକିନା କଳାକାର ମନ ଭିତରେ ଯେଉଁ କଷ୍ଟ ଥାଏ, ସେଇଟା ଦର୍ଶକମାନେ ବୁଝିପାରନ୍ତିନି। ଓଡ଼ିଶାର ଯେଉଁ କଳାକାରମାନେ ଅଛନ୍ତି, ସେମାନେ କେତେ କଷ୍ଟ କରନ୍ତି, ତାଙ୍କୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ କେତେ ଯେ ସେ କଷ୍ଟ କରିଛନ୍ତି, କେତେ ରାତି ଅନିଦ୍ରା ହେଇଛନ୍ତି। ହୁଏତ ସେଇ ରାତି ଅନିଦ୍ରା ନେଇକରି ତାଙ୍କ ଦେହ ଖରାପ ହେଇଛି। ସେ ହୁଏତ କିଛି ପ୍ରୋଗ୍ରାମ, କିଛି ଇଭେଣ୍ଟ ମାଧ୍ୟମରେ ସେମାନେ ରାତି ଅନିଦ୍ରା ହେଇକିରି ଆପଣମାନଙ୍କୁ ଖୁସି କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସିଏ ତାଙ୍କ ଦେହ ଖରାପ କରିଦେଇଛନ୍ତି। ତ ଦେଖନ୍ତୁ, ଡ୍ରିଙ୍କସ୍ ତ ସମସ୍ତେ କରନ୍ତି, ଦୁନିଆରେ ସମସ୍ତେ ଡ୍ରିଙ୍କସ୍ କରୁଛନ୍ତି। ଯଦି ଦାଦା ଡ୍ରିଙ୍କସ୍ କରୁଛନ୍ତି, ଠିକ୍ ଅଛି, ତ ପ୍ରୋବ୍ଲେମ୍ ଆପଣମାନେ କାହିଁ ତାଙ୍କୁ ବ୍ୟାଡ଼୍ ନ୍ୟୁଜ୍ କରିକି, ବ୍ୟାଡ଼୍ ପ୍ରମୋଟ୍ କରିକି କ'ଣ ପାଇଁ? କିଛି ଦରକାର ନାହିଁ। ତ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଯଦି କାହାକୁ ଆପଣମାନେ ଅସମ୍ମାନ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ଆପଣମାନେ ଅସମ୍ମାନ କରିବାର କୌଣସି ଆପଣମାନଙ୍କ ରାଇଟ୍ସ ନାହିଁ। ଏତିକି ମୁଁ କହିବି। ଆପଣମାନେ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଯଦି ଦେଖିବା ବର୍ତ୍ତମାନ ଦଶହରା ମାହୋଲ ମାନେ ଅଭିଜିତ୍ ଦାଙ୍କର ଗୀତଟା ହିଁ ଦର୍ଶକଙ୍କ ମନରେ ଛାଇଁଥାଏ, ମାନେ ଅନେକ ବସିଥାନ୍ତି ଦାଦାଙ୍କର କ'ଣ ନୂଆ ଗୀତ ଆସୁଛି। ତ ବର୍ତ୍ତମାନ ଯେହେତୁ ଅସୁସ୍ଥତା ପାଇଁ ଦାଦା ଆମ ସହିତ ବର୍ତ୍ତମାନ କିଛି ସମୟ ପାଇଁ ନାହାନ୍ତି, ତ ଦର୍ଶକମାନଙ୍କର ଯେଉଁ ଦଶହରା ମାହୋଲଟା କେମିତି ରହିବ?
ମୁଁ କହିଲି ନା ଯେ ଫେଷ୍ଟିଭାଲ କହିଲେ ଅଭିଜିତ୍ ମଜୁମଦାରଙ୍କୁ ବୁଝାଏ। ଯେକୌଣସି ଗୋଟେ ଫେଷ୍ଟିଭାଲ ହେଇଥିବ, ଦାଦା ଇଭେଣ୍ଟ ଥାଏ, ଦାଦାଙ୍କର ନାଇଟ୍ ଥାଏ ଯେ ଅଭିଜିତ୍ ମଜୁମଦାର ଷ୍ଟାର ନାଇଟ୍, ମେଲୋଡ଼ି ନାଇଟ୍। ତ ଯେଉଁ ଦର୍ଶକମାନେ ଦାଦାଙ୍କୁ ସେଇ ମାତ୍ରାରେ ଦେଖି ଆସୁଛନ୍ତି, ସେଇମାନଙ୍କୁ ମୁଁ କହିବି ଯେ ଦାଦାଙ୍କ ପାଇଁ ପ୍ରେୟାର କରନ୍ତୁ। ଦାଦା ବହୁତ ଜଲ୍ଦି ଭଲ ହେଇକି ଆପଣମାନଙ୍କ ସାମ୍ନାକୁ ଆସିବେ, ପୁଣି ପ୍ରୋଗ୍ରାମ୍ କରିବେ, ପୁଣି ଇଭେଣ୍ଟ କରିବେ, ପୁଣି ଶୋଜ୍ କରିବେ, ଆପଣମାନଙ୍କୁ ଏଣ୍ଟରଟେନ୍ କରାଇବେ। କେବଳ ମୋର ଏତିକି ରିକ୍ୱେଷ୍ଟ ଯେ ଆପଣମାନେ ତାଙ୍କ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ବାସ୍।
ଆପଣଙ୍କର ଅଭିଜିତ୍ ଦାଙ୍କର ଯେମିତି ଆପଣ କହିଲେ ଆପଣଙ୍କର ବ୍ୟାକବୋନ୍ ସିଏ, ତ କ'ଣ ଗୋଟେ ସ୍ପେଶାଲ ମେମୋରି ଆଉ କେତେ ସମ୍ପର୍କ ଆପଣଙ୍କର କେମିତି?
ମୁଁ କହିଲି ନା, ଆମର ଘରୋଇ ସମ୍ପର୍କ, ପୁରା ଫ୍ୟାମିଲି ରିଲେସନ୍। ଅଭିଜିତ୍ ମଜୁମଦାର, ଲୁବୁନ ଟୁବୁନ ଗୋଟେ ଫ୍ୟାମିଲି ରିଲେସନ୍। ମୁଁ ତାଙ୍କ ଘରେ ସବୁବେଳେ ବସା ଉଠା କରି ରହି ଆସିଛି, ସିଏ ଆମ ଘରେ ସବୁବେଳେ ବସା ଉଠା କରି ରହି ଆସିଛନ୍ତି। ଆମ ଭିତରେ ଗୋଟେ ଯେଉଁ ଦାଦା, ଆମେ ଫ୍ରେଣ୍ଡଲି ପୁରା ରହୁ, କେତେବେଳେ ଭାଇ ଭାଇ ହିସାବରେ ଚାଲୁ ଆମେ। ସିଏ ବି ବେଙ୍ଗୋଲି, ମୁଁ ବି ବେଙ୍ଗୋଲି, ଆମ ଭିତରେ ଏତେ ଭାଇଚାରା ରହିଛି। ତାପରେ କଟକ ଆସିଲା ପରେ ଆହୁରି ଭାଇଚାରା ବଢ଼ିଯାଏ। ତ ଏଇ ଯେଉଁ ଭାଇଚାରା ଭିତରେ ଆମେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ, ଅନେକ ଗୁଡ଼ିଏ ଫିଲ୍ମ ଆପଣମାନଙ୍କୁ ଭେଟି ଦେଇଛୁ ଅଲରେଡ଼ି। ତ ମୁଁ ଏତିକି କହିବି, ଏଇ ସମୟରେ ବର୍ତ୍ତମାନ ଏଇ ଯେଉଁ ବ୍ୟାଡ଼୍ ଟାଇମ୍ରେ ମୁଁ ମିଡ଼ିଆ କଭରେଜ୍ କରିବା ପାଇଁ ଆସିନି କି ଆପଣମାନଙ୍କୁ ମିଡ଼ିଆ ମାଧ୍ୟମରେ ଗୋଟେ ପପୁଲାରିଟି ନେବା ପାଇଁ ଆସିନି। ମୁଁ ଏତିକି କହିବା ପାଇଁ ଆସିଛି ଗୋଟେ ମାଧ୍ୟମ ଯେ ଆପଣମାନଙ୍କୁ ରିକ୍ୱେଷ୍ଟ, ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି, ଦାଦାଙ୍କୁ ଆଶୀର୍ବାଦ କରନ୍ତୁ, ଦାଦାଙ୍କୁ ସପୋର୍ଟ କରନ୍ତୁ, କେମିତି ସେ ଭଲ ହେଇକି ଘରକୁ ଫେରନ୍ତୁ।
ଦାଦାଙ୍କର ଗୋଟେ ଫେଭରେଟ୍ ଗୀତ ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ମୁଁ ନିଜେ ହିଁ ତ ଦାଦାଙ୍କ ଗୀତରେ ଅଭିନୟ କରିଛି, ତୋର କଞ୍ଚା ହଳଦୀ।
ବୋଧେ ରାତି ସାରା ମୋବାଇଲରେ ଖେଳ ଚାଲିଛି, ଏମିତି ଅନେକ ଗୁଡ଼ିଏ ଗୀତ, ରିବନ ଫିତା, ଚାଇନା କଣ୍ଢେଇ, ତାଳ ଫୁଟକା, ଏମିତି ଅନେକ ଗୁଡ଼ିଏ ଗୀତ ଦାଦାଙ୍କର। କିଛି କିଛି ଲୋକ ଅଛନ୍ତି ଦାଦାଙ୍କର ମାନେ ଡାନ୍ସ ନମ୍ବର, ଫନି ଟାଇପ୍ର ଗୀତକୁ ନେଇକି ମିସୟୁଜ୍ କରୁଛନ୍ତି, କିନ୍ତୁ ଦାଦା ଯେତେବେଳେ ଭଲ ଭଲ ଗୀତ କରୁଛନ୍ତି, ସେ ବିଷୟରେ କେହି କଥା ହେଉନାହାନ୍ତି। ଏତିକି କହିବି, ସେ ଦାଦା ଅଭିଜିତ ମଜୁମଦାରଙ୍କ ବିଷୟରେ ମୁଁ ଆଉ କିଛି କହିବା ପାଇଁ ଚାହେଁନି। ଆପଣମାନେ କେବଳ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ।